ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଗତିରୋଧ ବନ୍ଦ କରିବାକୁ ଭାରତ ଏବଂ ଚାଇନା ରାଜି ହୋଇଛନ୍ତି। ତେବେ ଚାଇନାର ଷଡ଼ଯନ୍ତ୍ର ତଥା ଯେକୌଣସି ଚତୁରତାକୁ ନେଇ ଭାରତ ଅତ୍ୟନ୍ତ ସତର୍କ ରହିଛି। ଏହି କାରଣରୁ ଭାରତୀୟ ସେନା ନିଷ୍ପତ୍ତି ନେଇଛି ଯେ ଗତିରୋଧ ଅଞ୍ଚଳଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଯବାନଙ୍କୁ ହଟାଇବା କାର୍ଯ୍ୟ ଏବେ କରାଯିବ ନାହିଁ। ଦ ଟ୍ରିବ୍ୟୁନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସୈନ୍ୟ ପ୍ରତ୍ୟାହାର ମାତ୍ର କିଛି କିଲୋମିଟର ଦୂରରେ ଥିବା ଗୋଗ୍ରା ହଟ୍ ସ୍ପ୍ରିଙ୍ଗର ପାଟ୍ରୋଲ ପଏଣ୍ଟ 15ରେ ଘଟିଛି। ଏପ୍ରିଲ 2020 ପୂର୍ବରୁ ପରିସ୍ଥିତି ନ ଫେରିବା ପର୍ଯ୍ୟନ୍ତ ଏଲ୍ଓସିରେ ଭାରତୀୟ ଯବାନଙ୍କ ଉପସ୍ଥିତି ଜାରି ରହିବ। ସୂତ୍ରରୁ ପ୍ରକାଶ ଯେ ଏଲ୍ଓସିରେ ସୈନ୍ୟ ପ୍ରତ୍ୟାହାର କିମ୍ବା ନିୟୋଜନ ଚାଇନା ଉପରେ ନିର୍ଭର କରେ। ଚାଇନାର ପଦକ୍ଷେପ ଅନୁସାରେ ଭାରତୀୟ ସେନା ଯବାନ ହଟାଇବା କାର୍ଯ୍ୟ କରିବ। ଏପ୍ରିଲ 2020ର ପୂର୍ବରୁ ପୂର୍ବ ଲଦାଖରେ ଏଲ୍ଓସିରେ ପ୍ରାୟ 8,000ରୁ 10,000 ସୈନ୍ୟ ମୁତୟନ ହୋଇଥିଲେ। ଗ୍ରୀଷ୍ମ ମାସରେ ସଂଘର୍ଷ ପରେ ଉଭୟ ପକ୍ଷରୁ ସୈନ୍ୟ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା। ଗତିରୋଧ ସ୍ଥାନରୁ ଭାରତୀୟ ଯବାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାରରେ ବିଳମ୍ବ ହେବାର ଅନ୍ୟତମ କାରଣ ହେଉଛି ପାର୍ବତ୍ୟ ଅଞ୍ଚଳ, ଯେଉଁଠାରେ ଚାଇନା ମାତ୍ର 2 ଦିନ ମଧ୍ୟରେ ନିଜର ସୈନ୍ୟ ହଟାଇ ପାରିବ। ଏଥିସହିତ ଭାରତ ଅତି କମରେ ଏଥିପାଇଁ 2 ଏବଂ ସର୍ବାଧିକ 7 ସପ୍ତାହ ନେଇପାରେ। ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଭାରତୀୟ ପାଟ୍ରୋଲିଂ ମାର୍ଗକୁ ମନଇଚ୍ଛା ଅବରୋଧ କରିବାକୁ ଭାରତ ଆପତ୍ତି କରୁଛି। ଏପ୍ରିଲ 2020 ପୂର୍ବରୁ ଭାରତୀୟ ପାଟ୍ରୋଲିଂ ଏକ ମାର୍ଗରେ ଯାଉଥିଲା, ଯାହା ପୂର୍ବରୁ ସୀମା ଚୁକ୍ତିନାମାରେ ଏକ ଅଞ୍ଚଳ ବିବାଦ ପରେ ଚାଇନା ଅବରୋଧ କରିଥିଲା। ପିଏଲ୍ଏ ଯାନଗୁଡ଼ିକ ଏହି ଅଞ୍ଚଳ ପ୍ରବେଶ କରି ପାଟ୍ରୋଲିଂ ମାର୍ଗକୁ ଅବରୋଧ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।